Our channel Rocky Juju. I hope ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି କ'ଣ ରଥଯାତ୍ରା। ଆଉ ରଥଯାତ୍ରା ମାନେ ବହୁତ ପବିତ୍ର ଦିନ, ତେଣୁକରି ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିର ଭିଡ଼ିଓ ତ କୌଣସି ମାନେ ଡେଲି ରୁଟିନ୍ ବ୍ଲଗ୍ ନାହିଁ, ବଟ୍ ଆଜିର ଭିଡ଼ିଓ ହେଉଛି ଯେ ମୁଁ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି। ମୁଁ କିଛି ପାର୍ସଲ କିଛି ଅର୍ଡ଼ର କରିଥିଲି ଆଉ ସେଇଟା ମୋର ଆସିଯାଇଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ମୁଁ ଦେଖେଇବାକୁ ଚାହୁଁଛି ଯେ ମୁଁ କ'ଣ ଅର୍ଡ଼ର କରିଥିଲି ଆଉ କ'ଣ ଆସିଛି। ଦେଖନ୍ତୁ, ମୋ ହାତରେ ଗୋଟେ ପାର୍ସଲ୍ ଅଛି, ଆଉ ଏଇ ପାର୍ସଲ୍ ଭିତରେ ମୁଁ କ'ଣ ଆଣି ମାନେ ଅର୍ଡ଼ର କରିଥିଲି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଢେର ସାରା କମେଣ୍ଟ କରନ୍ତୁ ଯେ ମାନେ କିଛି ବି ଯଦି ମୋ ଭିଡ଼ିଓରେ ମିଷ୍ଟେକ୍ ରହୁଛି, ପ୍ଲିଜ୍ ମୋତେ ସେଇଟା କମେଣ୍ଟରେ କହିକିନା ଜଣାନ୍ତୁ ଯେ ମୋର କ'ଣଟା ପ୍ରୋବ୍ଲେମ୍ ରହୁଛି। ଆଉ ଚାଲନ୍ତୁ ଏବେ ଦେଖିବା ଆ ଭିତରେ କ'ଣ ଅଛି। ଓପନ୍ କରିବା ତ ବହୁତ ଟାଇମ୍ ଲାଗିବ, ଓପନ୍ କରିବା। ଆଉ this one, ଏଇଟା ହେଉଛି ନ୍ୟୁଡ଼ର ଫେସିଆଲ୍ କିଟ୍ 30 ମିନିଟ୍ସ ବାଲା। ଯଦି ମାନେ ଇନଷ୍ଟାଣ୍ଟ ଗ୍ଲୋ ଦରକାର ଆଉ ଟାଇମ୍ ନଥିବ ପାର୍ଲର ଯିବା ପାଇଁ, ତାହେଲେ ଆପଣମାନେ ଏଇଟା ହିଁ ୟୁଜ୍ କରିବେ। ଆଉ ଏଇଟା ହେଉଛି ବହୁତ ହି ଭଲ ପ୍ରଡ଼କ୍ଟ। ମୁଁ ମାନେ ଯେତିକି ଏଇଟା ଜାଣିଛି ସେତିକି ଯେତିକି ମୁଁ ମାନେ ଆମେମାନେ କେହି ନୁହେଁ ଯେ ମାନେ କାହାଠୁ ଦେଖିକି ତ ଜଣେ ଶିଖିବୁ। ତେଣୁକରି ଏଇଟା ହେଉଛି ଯେ ପ୍ରାୟ ଲୋକ ଲଗେଇଛନ୍ତି ମୋ ଆଖି ସାମ୍ନାରେ, ଆଉ ସେଇଟା ଭଲ ମାନେ ରେଜଲ୍ଟ ଦିଏ। ସେଥିପାଇଁ ମୁଁ କେବେ ଟ୍ରାଏ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ଆଉ ଏଇଟା ହେଉଛି 30 ମିନିଟ୍ସ ବାଲା ଫେସିଆଲ୍ କିଟ୍, ମାନେ ଘରେ ଆଣିକି କରିପାରିବ। ଯେଉଁମାନେ ବିଜି ରହୁଛନ୍ତି, ଯେଉଁମାନେ ମାନେ କ'ଣ ୱାର୍କିଂ ଲେଡ଼ିଜ୍, ଯେଉଁମାନେ ମାନେ ପାର୍ଲର ଯିବା ପାଇଁ ଟାଇମ୍ ନାହିଁ କି କିଛି ବି ପ୍ରୋବ୍ଲେମ୍ ଘରର, ସେଥିପାଇଁକିନା ସେମାନେ ଏଇଟା ୟୁଜ୍ କଲେ ବହୁତ ହି ବେଟର୍ ହେବ ମୋ ଜାଣିବାରେ। ଆଉ ଏଇଟା ମୁଁ ଆଣିଛି। ଆଉ ଆଜି ଯେହେତୁ ମୁଁ ଲଗେଇବିନି, କାରଣ ମୁଁ ଟିକେ କ୍ଲିନ୍ ଅପ୍ କରିବି, ଦେନ୍ ମୁଁ ଏଇଟା ଲଗେଇବି। ଯେହେତୁ ଆଜି ମୁଁ ପାର୍ଲର ଯାଇ ଟିକେ କ୍ଲିନ୍ ଅପ୍ କରିକି ଆସି ସାରିଲା ପରେ ତାପରେ ଯାଇକିନା ଏଇଟା ମୁଁ ଆପଣମାନଙ୍କ ସହିତ ଏଇଠି ୟୁଜ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ଏଇଟା ମୁଁ ଆଣିଛି, ସେଇଟା ମୁଁ ଦେଖାଉଛି। ଆ ଭିତରେ କେମିତି କ'ଣ ସବୁ ପ୍ୟାକେଜିଂ ରହିଛି, କ'ଣ ରହିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଏଇଟା ଓପନ୍ କରିବା। ଏଇଟା ଅଲ୍ ସ୍କିନ୍ ଟାଇପ୍, ସବୁ ସ୍କିନ୍ର ମାନେ ଏଇଟା ୟୁଜ୍ କରିପାରିବେ, ନାହିଁ ଯେ ଖାଲି ଗୋଟେ ସ୍କିନ୍ ବାଲା। ଏଇଟା ସବୁ ସ୍କିନ୍, ଅଲ୍ ସ୍କିନ୍ ଟାଇପ୍, ଯେମିତିକି ଆମର ଅଏଲି ହଉ, ଡ୍ରାଏ ହଉ, ଯାହା ବି ହଉ, ଅଲ୍ ସ୍କିନ୍ ଟାଇପ୍ ୟୁଜ୍ ଏଇଟା କରିପାରିବେ। ଏଥିରେ 6ଟା ମାନେ ଦେଇଛି ପ୍ରୋସେସିଂ, ମାନେ ଆ ଦେହରେ ପାଉଚ୍ ଦେଇଛି 6ଟା, 6ଟା ପାଉଚ୍ ଦେଇଛି। ଆ ଦେହରୁ ମାନେ ଆ ଦେହରେ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି ଯେ କ'ଣଟା କାହା ପରେ କରିବ। ସେଥିପାଇଁ କିଛି ବି ଅସୁବିଧା ନାହିଁ। ଏଇଟା ୟୁଜ୍ କଲେ କେତେ ଟାଇମ୍ ପର୍ଯ୍ୟନ୍ତ କରିବ, କ'ଣ କେମିତି କରିବ, ସବୁର ପ୍ରୋସେସିଂ ଆ ଭିତରେ ଅଛି। ଆପଣମାନେ ଚାହିଁଲେ ଏଇଟା ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଅଛି କ୍ଲିନଜିଂ, ମାନେ ଫାର୍ଷ୍ଟ ମୁହଁକୁ ଆଗେ କ୍ଲିନ୍ କରିବେ, ଏଇଟା କ୍ଲିନଜିଂ। ଆଉ ଏଇଟା 5 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ସେକେଣ୍ଡରେ ହେଉଛି ଏଇଟା ସ୍କ୍ରବ୍, ମାନେ କ୍ଲିନ୍ କଲା ପରେ ସ୍କ୍ରବ୍ କରିବେ, ଏଇଟା ବି 5 ମିନିଟ୍ସ। ଥାର୍ଡ଼ରେ ହେଉଛି ମସାଜ କ୍ରିମ୍ ଗୋଟେ ଦେଇଛନ୍ତି, ଆଉ ତା'ର ଏଇଟା ହେଉଛି କ'ଣ 10 ମିନିଟ୍ ପର୍ଯ୍ୟନ୍ତ କରିବ। ବହୁତ ହି ଭଲ ଲାଗୁଛି ପ୍ରଡ଼କ୍ଟ ପୁରା, ଯେଉଁଟାକି ଆମେ ଘରେ ବି କରିପାରିବା। ଏଇଟା ହେଉଛି ଫେସ୍ ମାସ୍କ, ଏଇଟା ହେଉଛି 10 ମିନିଟ୍। ଆକୁ ବି ମୁହଁରେ ମାନେ ଲଗେଇକିନା 10 ମିନିଟ୍ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ଲାଷ୍ଟ ଏଇଟା ହେଉଛି ଫିଫ୍ଥ ନମ୍ବର। ଏଇଟା ଆଉ ଏଇଟା ହେଉଛି ଫେସ୍ ସେରମ୍। ସେରମ୍ଟାକୁ ତାକୁ ବି ସେମିତି ଲଗେଇ ପାରିବ ମୁହଁରେ, ଫେସ୍ ସେରମ୍। ଆଉ ଏଇଟା ହେଉଛି ସିକ୍ସ ଷ୍ଟେପ୍ରେ ଅଛି ସନସ୍କ୍ରିନ୍। ସନସ୍କ୍ରିନ୍ଟା କ'ଣ, ଯଦି ଆପଣମାନେ ଏଇଟା ଲଗେଇକିନା ଯଦି ବାହାରକୁ ଯିବାର ଥିବ, ଦେନ୍ ଏଇଟା ଲଗେଇବେ, ନହେଲେ କିଛି ଆବଶ୍ୟକ ନାହିଁ। ଯଦି ନାଇଟ୍ରେ ଲଗେଇବେ, ତାହେଲେ ଏଇଟା କିଛି ଆବଶ୍ୟକ ନାହିଁ। ଏଇଟା ଖାଲି ଯଦି ତୁମେ ଏଇ ଫେସିଆଲ୍ ହେଇକିନା ଯଦି ତୁମେ ବାହାରକୁ ଯିବାର ଥିବ, ତାହେଲେ ସନସ୍କ୍ରିନ୍ ୟୁଜ୍ କରିବ, ନହେଲେ ବି ନାହିଁ। ଆଉ ଏଇଟା ହେଉଛି ମୋର ପାଞ୍ଚଟା ଷ୍ଟେପ୍। ଆଉ ମୁଁ ବି ବ୍ଲଗ୍ ଦେଖେ ଇଏ, ଆଉ ବ୍ଲଗ୍ରେ ମୋର ଯିଏ ଫେଭରେଟ୍ ବ୍ଲଗର୍, ସେ ଝିଅ ଯିଏ, ମାନେ ସେ ଲେଡ଼ି ଯିଏ, ସିଏ ଏଇ ଷ୍ଟେପ୍ ଲଗାନ୍ତି। ଆଉ ମୁଁ ଯେତେବେଳେ ତାଙ୍କୁ ଫଲୋ କରେ, ତାଙ୍କର ପ୍ରତ୍ୟେକଟା ଏମିତିକି ରେସିପି ହେଉ କି ଯେକୌଣସି ମାନେ ଗୋଟେ ହେଉ, ସେଇଟା ଭଲ ସୁଟ୍ କରେ। ଏଇଟା ବି ମୁଁ ୟୁଜ୍ କରିକି ଦେଖିଛି। ତେଣୁକରି ଏଇଟା ତ ମୁଁ ୟୁଜ୍ କରିନି, ବଟ୍ ଏଇଟା ୟୁଜ୍ ଆପଣମାନଙ୍କ ସାମ୍ନାରେ କରିବି ଆଉ ତା'ର ରେଜଲ୍ଟ ବି ଦେଖେଇବି। ଆଉ ମୋ ଜାଣିବାରେ ଏଇଟା ତ ସବୁ ନ୍ୟାଚୁରାଲ୍ ଅଛି, ଏଇଟା ବେଟର୍ ହିଁ ହେବ। ସେଥିପାଇଁକିନା ମୁଁ ଏଇଟା ଅର୍ଡ଼ର କରିଛି। ଆଉ ଏଇଟା ମୁଁ କାଲି ୟୁଜ୍ କରିକିନା ଦେଖେଇବି। ଯେହେତୁ ଆଜି ମୁଁ ଟିକେ ମାନେ କ୍ଲିନ୍ ଅପ୍ କରିନି, ସେଥିପାଇଁ ମୁଁ କ୍ଲିନ୍ ଅପ୍ କରିକି ଆସି ସାରିଲା ପରେ ଏଇଟା ଲଗେଇଲେ ବେଟର୍ ହେବ। ଆଉ ଆକୁ କରିକିନା ପାର୍ଲରରେ ଯାଇକି ଆଇବ୍ରୋ ସେପ୍ କି ଇଏ ସିଏ କଲେ ଭଲ ହେବନି। ତେଣୁକରି ସବୁକିଛି ସେ କାମ ଗୁଡ଼ା ସାରି ସାରିଲା ପରେ ମୁଁ ଏଇଟା ୟୁଜ୍ କରିକିନା ଆପଣମାନଙ୍କୁ ଦେଖେଇବି। ଆଉ ଯଦି ମୋର ଏଇଟା ଭଲ ଇଫେକ୍ଟ କଲା, ତାହେଲେ ବି ସେଇଟା ଆପଣମାନଙ୍କ ସହିତ, ମାନେ ଆପଣମାନଙ୍କ ସାମ୍ନାରେ ହିଁ ଆପଣମାନେ ରେଜଲ୍ଟ ଦେଖିବେ। ଆଉ ମୋ ଜାଣିବାରେ ତ ଏଇଟା ମଚ୍ ମଚ୍ ବେଟର୍। ତେଣୁକରି ଏଇଟା ମୁଁ ଅର୍ଡ଼ର କରିଥିଲି ଆଉ ଆଣିଛି, କାରଣ ମୁଁ ଯାହାକୁ ଫଲୋ କରିକିନା ଏଇଟା ହିଁ ଆଣିଛି, ସିଏ କେବେ ବି ଗୋଟେ ଭୁଲ ମାନେ ଜିନିଷ, ଯେଉଁଟା ଖରାପ ଜିନିଷ, ସେ କେବେ ବି ବ୍ଲଗ୍ରେ ଦେଖାନ୍ତିନି। ଏଇଟା ମୁଁ ମାନେ ପୁରା ଗ୍ୟାରେଣ୍ଟି ସହ କହୁଛି। ଆଉ ଯେହେତୁ ଏଇଟା ଭଲ ଆଉ ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ, ନାଇଁ ଯେ ଆ ଦେହରେ କିଛି କେମିକାଲ୍ ନାହିଁ, ଆଉ ଏଇଟା ନ୍ୟୁଡ଼୍ର ଆଉ ବହୁତ ହି ବେଟର୍, ସେଥିପାଇଁକିନା ମୁଁ ଏଇଟା ଇଏ କରୁଛି। ଆଉ ଯଦି ଯାହାକୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଯେଉଁଟା ମୁଁ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଟା ମୁଁ କାଲି ୟୁଜ୍ କରିକିନା ଆପଣମାନଙ୍କୁ ଦେଖେଇବି। ଯେହେତୁ ଆଜି ମାନେ ମୁଁ ଖାଲି ଏମିତି ଖାଲି ଜଷ୍ଟ ପ୍ୟାକେଜିଂ ଅନବକ୍ସିଂ କରିଦେଲି, ବଟ୍ କାଲି ମୁଁ ଏଇଟା ନିଜେ ଆପ୍ଲାଏ କରିକିନା ଏଇଟା ଦେଖେଇବି। ଆଉ ଆଜିର ମୋର ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରୁଛି। ଏଇଟା କୌଣସି ବ୍ଲଗ୍ ନୁହେଁ, ସେମିତି ନର୍ମାଲି ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଢେର ସାରା କମେଣ୍ଟ କରିକିନା ଜଣେଇବେ ଯେ କ'ଣ କେମିତି ହେଲା। ଆଉ ଯେଉଁମାନେ ବି ମାନେ ଆଣିବା ପାଇଁ ଇଏ ଇଚ୍ଛୁକ ଥିବେ, ତାହେଲେ ଏଇଟା ସବୁଥିରେ ଆଭେଲେବୁଲ୍, ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ଏଇଟା ଆଭେଲେବୁଲ୍, ଯାଇକିନା ଆପଣମାନେ ଆଣିପାରିବେ। ଆଉ ମୋ ଭିଡ଼ିଓଟାକୁ ମୁଁ ଏଇଠୁ ଏଣ୍ଡ କରୁଛି। ଟାଟା, ବାଏ।